କିଛି ରେସିପି ଏମିତି ଅଛି ଯେଉଁଟା ଆମେ ସବୁବେଳେ ଭାବୁ କେବଳ ରେଷ୍ଟୁରାଣ୍ଟରେ ହିଁ ପରଫେକ୍ଟ ବନିବ, ଆଉ ଯେତେବେଳେ ରେଷ୍ଟୁରାଣ୍ଟରେ ଦେଖିନଉ ପାଟି କଣ୍ଟ୍ରୋଲ ବି କରିହୁଏନି, ମାନେ ଏତେ ଟେଷ୍ଟି, ଏତେ ୟମି, ତାର ସବୁବେଳ ପାଇଁ ସ୍ୱାଦ ରହିଥାଏ। ତ ଆଜି ସେମିତିକା ହିଁ କିଛି ଗୋଟେ ରେସିପି ବନିଛି, ଆଉ ତା ବି ପୁଣି ବିନା ପିଆଜ ରସୁଣରେ, କମ୍ପ୍ଲିଟଲି ନ୍ୟୁ ଷ୍ଟାଇଲରେ। ଏତେ ଟେଷ୍ଟି ରହିବ, ଏତେ ମଲାଇ ଭଳିଆ ସଫ୍ଟ ରହିବ, ଆପଣ ଟ୍ରାଏ ନ କଲା ଯାଏ ବିଶ୍ୱାସ ବି କରିପାରିବେନି। ରୁଟି, ପୁରୀ, ଭାତ ସବୁରେ ଚଳିବ। ଚାଲନ୍ତୁ ଷ୍ଟାର୍ଟ କରିବା ତାହେଲେ ଆଜିର ରେସିପି।
କ'ଣ ଆଜି ଡିନରର ପ୍ଲାନ୍?
ଡିନର ପ୍ଲାନ୍ କ'ଣ, ମୁଁ ଆଜି ଆକ୍ଚୁଆଲି ଇଏ ସବୁ ଯେଉଁ ଯାଇଥିଲେ ସବୁ ପରିବା ଫାଳେ ଅଧେ ଏମିତିଆ ହେଇକି ଅଛି, ଆଉ ତା ଦେହରେ ପୁଣି ଯଦି ମୁଁ ତାକୁ ମିଶେଇ ସନ୍ତୁଳା କଲି, ଜାଣିଛ ଛୁଆ ଯେଉଁ ଖୁସିରେ ଖାଇବ, ଆଉ ତୁମ କଥା ତ ଛାଡ଼ିଦିଅ, ତୁମେ ତ ଯେଉଁ ଖୁସିରେ ଖାଇଦିଅ ସନ୍ତୁଳା।
ଡିନର ପାଇଁ ତାହେଲେ ଗୋଟେ ଏଇ ଯୋଉ ଫାଳେ ଅଛି, ଫାଳେ ଚେନେ ଅଧେ ଅଛି।
ମୁଁ ଆକ୍ଚୁଆଲି ଭାବନାରେ ଅଛି କ'ଣ କ'ଣ କରିବି ବୋଲି।
ତାକୁ ଗୋଟେ କୋପ୍ତା କାଇଣ୍ଡ ଅଫ୍ ବନେଇଦେଲେ।
କୋପ୍ତା କ'ଣ, ଭେଜିଟେବୁଲ୍ କୋପ୍ତା?
ଭେଜିଟେବଲ୍ କୋପ୍ତା, କାହିଁକି ନା କୋପ୍ତା ବନେଇବା ପାଇଁ ତ ମେନ୍ ଜିନିଷଟା ଏଇଟା ଫାଳେ ଅଛି ନା।
ଓ, ଏଇଟାରେ ହିଁ କୋପ୍ତା କରିବା, ବନ୍ଧାକୋବି କୋପ୍ତା।
କୋବି ଯଦି ଅଛି, ବନ୍ଧାକୋବି ଯଦି ଅଛି, ତାହେଲେ କୋପ୍ତାଟା ଆରାମସେ ହେଇପାରିବ।
ତ ଖାଲି ବନ୍ଧାକୋବିର କରିବ ନା ବାକି ସବୁ?
ଗାଜର ଆଉ ବିଟ୍ ଟିକେ ପକେଇଦବା।
ନହେଲେ ଅଣ୍ଟିବନି ନା ସବୁ।
ହୁଁ।
ଟମାଟୋ ଗୁଡ଼ା ଅଧା ପଚି ଯାଇଛି, ତା ଦେହରୁ ଦେଖ ଯେତିକି ଯାହା ୟୁଜ୍ କରିକି କ'ଣ କେମିତି ବନେଇ ବାନେଇ ଦେବା। ମୁଁ ଆକ୍ଚୁଆଲି ଆଜି ମାନେ ସକାଳଠୁ ଖାଲି ଫ୍ରିଜ୍ ଉଣ୍ଡାଳୁଛି କ'ଣ କ'ଣ ପରିବା ଅଛି କ'ଣ।
ନାଇଁ, କୋପ୍ତା ଗୋଟେ ଗ୍ରେଭି ବାଲା ଗୋଟେ କୋପ୍ତା ବନେଇବା, ଯୋଉଟାକି ରୁଟି ସହିତ, ପରଟା ସହିତ ଆରାମସେ ଖାଇ ହବ। ଚାହିଁଲେ ଆପଣମାନେ ତାକୁ ଲଞ୍ଚରେ ବି ସର୍ଭ କରିପାରିବେ।
ବାବୁ, ଗୋଟେ କାମ କର।
ହଁ।
ଶୁଣ, ଏବେ ନା ମାନେ ସମସ୍ତେ କାର୍ତ୍ତିକ ମାସ ପାଇଁ ବିନା ପିଆଜ ରସୁଣର ରେସିପି ଖୋଜୁଛନ୍ତି।
ବିନା ପିଆଜ ରସୁଣ ବନେଇଦେବା।
ତ କୋପ୍ତା ଯଦି ବନଉଛ, ବିନା ପିଆଜ ରସୁଣ ବନେଇ ଦିଅ, ଆଉ ତାପରେ ଦିୱାଲି ଟାଇମ୍ରେ ବି ଲୋକ ଘରକୁ ଗେଷ୍ଟ ଆସିଲେ ବି ସେ କୋପ୍ତାକୁ ସର୍ଭ କରିପାରିବେ।
ବଢ଼ିଆ ହବ।
ହଁ।
ଚାଲ, ଠିକ ଅଛି।
ସେମିତି ଟାଇପ୍ର କିଛି ବନାଅ।
ଠିକ ଅଛି।
କ'ଣ କହୁଛ?
ହଁ, ଠିକ ଅଛି। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଚେନେ ଅଧେ କେଞ୍ଚେ ନେଇକିରି ଆଉ କିଛି ଅପସନ୍ ନାହିଁ। ଯେହେତୁ କୋବି ଦେଖିଲି, ତ ବିନିଙ୍କୁ ମୁଁ ସଜେଷ୍ଟ କରୁଛି କି ମାନେ ଗୋଟେ ଭେଜିଟେବୁଲ୍ କୋପ୍ତା ବନେଇବା। ଆଉ ଯେହେତୁ ବିନି କହୁଛନ୍ତି ବିନା ପିଆଜ ରସୁଣର, ବିନା ପିଆଜ ରସୁଣ ବନେଇବା। ଗ୍ରେଭି ଏତେ ଥିକ୍ ଆଉ ଏତେ ମାନେ ଟେଣ୍ଟିଭ୍ ବନିବ, ଆପଣ ବିଶ୍ୱାସ ବି କରିପାରିବେନି। ନିଶ୍ଚିତ ଭାବେ ଟ୍ରାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, କମେଣ୍ଟ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କ ଭଲ ପାଇବା ଏମିତି ହିଁ ଦେଉଥାନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ତ ସେୟାର କରନ୍ତୁ, ଯେମିତି ଆମ ରେସିପି ସମସ୍ତଙ୍କ ପାଖରେ ପହଞ୍ଚିବ। ଆଉ ଏମିତି ହିଁ ଆମେ ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସୁଥିବୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଜିନିଷ ଗୁଡ଼ାକୁ ଆମ ପାଖରେ ଯେହେତୁ ଗ୍ରେଟର ଅଛି, ଆମେ ଗ୍ରେଟରରେ ତାକୁ ସବୁ ଗ୍ରେଟ୍ କରିଦେବା। ନହେଲେ ଆପଣଙ୍କ ପାଖରେ ଯଦି ଯେଉଁ ଟଣା ଥାଏ, ଟଣା ମେସିନ୍ ହେଲା, ତାକୁ ୟୁଜ୍ କରିପାରିବେ।
ନହେଲେ ଯୋଉ ନର୍ମାଲ ଗ୍ରେଟର ଥାଏ, ସେଥିରେ ବି ଗ୍ରେଟ୍।
ନହେଲେ ଯେଉଁଥିରେ ଯେଉଁଥିରେ ବି ଆପଣ ଏଣ୍ଡ ଅଫ୍ the day ଆପଣଙ୍କୁ ବାରିକ, ମାନେ ବହୁତ ଛୋଟ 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 କରିକିରି କାଟିବାର ଅଛି ସମସ୍ତଙ୍କୁ, କାହିଁକି ନା ଏଟାକୁ ବଲ୍ ବନେଇକିରି ଆପଣଙ୍କୁ କୋପ୍ତା ବନେଇବା ପାଇଁ ପଡ଼ିବ।
ତ କୋପ୍ତାଟା ଦେଖ, ଯେମିତି ତେଲ ବେଲ ନ ପିଇବ ସେ ସବୁ ଜିନିଷ।
ତେଲ ପିଇବନି, କ୍ରିସ୍ପି ହବାର ଅଛି କୋପ୍ତା, ପଡ଼ିଲା ପରେ ବାହାରି ଯିବାର ନାହିଁ, ମାନେ ଫେଲି ଯିବାର ନାହିଁ ପଡ଼ିକିରି। ସେଇ ହେଉଛି ତ ଟ୍ରିକ୍ କୋପ୍ତାର। ତ ଆଜି ବନଉଛି ଏଇ କୋପ୍ତା, କିନ୍ତୁ ପୁଣି ଥରେ ଆପଣଙ୍କ ପାଇଁ ନେଇକି ଆସିବି ଗୋଟେ ଯେଉଁ ଆପଣଙ୍କର ପନିରର କୋପ୍ତା, ଯେଉଁଟାକି ଆପଣମାନେ ହୋଟେଲରେ ଖାଆନ୍ତି। ଏଇଟା ବି ହୋଟେଲରେ ମିଳେ, କିନ୍ତୁ ସେଟା ବି ଆମେ ନେଇକି ଆସିବୁ।
ମାନେ ଏଇଟା ମିକ୍ସ ଭେଜିଟେବଲ କୋପ୍ତାଟା।
ଆଜି ମିକ୍ସ ଭେଜିଟେବଲର କୋପ୍ତା।
ଆ ଦେହରେ ଟିକେ ପନିର ପକେଇବନି?
ପନିର ପଡ଼ିବ, କେମିତି ପଡ଼ିବ ସେଟା ଦେଖେଇବି।
ଆଚ୍ଛା।
ହେଲା?
ହଉ, ଠିକ ଅଛି।
ଠିକ ଅଛି।
ହଁ।
ଚାଲ start କରିବା।
ଚାଲ ଷ୍ଟାର୍ଟ କରିବା।
ତ ଏଟା ଯେହେତୁ ଟିକେ ଅଧେ ଚେନେ ଅଛି, ଯେହେତୁ ବିନି କହିଲେ, ତ ଏଟା ଚାରି ଜଣଙ୍କ ସର୍ଭିଂ ହିସାବରେ ଆମେ ବନଉଛୁ।
ଆମେ ତ ଅଛୁ ଚାରି ଜଣ ଏଇନା। ଖାଇବା ଲୋକ।
ତ ଚାରି ଜଣ ମାନେ ଆପଣ ଅଂଶକୁ କାଉଣ୍ଟ କରିବେନି, ସେଗୁଡ଼ା ସବୁ ଖାଏନି, ହେଲା। ଦେଖନ୍ତୁ, ଏଇଥିରେ ଆପଣ କ'ଣ କରିବେ ନା ଗ୍ରେଟ୍ କରିପାରିବେ, ଯେଉଁଟାକି ଏଇଟା ହେଉଛି ମାନୁଆଲ, ଏଟା ଅଟୋମେଟିକ୍, ଆଉ ଗୋଟେ ଯେଉଁଟା ଟଣାଟା ସେଟା ସେମି ଅଟୋମେଟିକ୍।
ନର୍ମାଲ, ମାନୁଆଲି।
ଓକେ, ସୋ ଆକୁ କ'ଣ ମୁଁ କରୁଛି ନା, ଯେହେତୁ ଆମ ପାଖରେ ମେସିନ୍ ଅଛି, ଏତେ ପରିଶ୍ରମ କରିବା ଦରକାର ନାହିଁ।
ତ ଛୋଟ ଛୋଟ କରିକି ଆମେ ସବୁକୁ ଗୁଣ୍ଡ ଗୁଣ୍ଡ କରିକି ପୁରା ଗ୍ରେଟ୍ କରିନେବା।
ଗ୍ରେଟ୍ କରିଦେବୁ।
ତ ତମକୁ ଖାଲି ଦରକାର ବନ୍ଧାକୋବି, ଦେନ୍ ଗାଜର ଆଉ ବିନ୍ସ।
ବନ୍ଧାକୋବି, ଗାଜର ଆଉ ବିନ୍ସ। ଗାଜରକୁ ମୁଁ ଏଥିରେ ଗ୍ରେଟ୍ କରିଦେବି, କାହିଁକି ନା ଏଇଟା ରୁଆ ରୁଆ ଲାଗିବ।
ଓକେ।
ବୁଝିପାରିଲ?
ତ ଟୋଟାଲ ତୁମେ ଜାଣିକି ଗୋଟେ ଛୋଟ ବନ୍ଧାକୋବିର ଫାଳେ ନେଲ ଆଣ୍ଡ ଗାଜର ଗୋଟେ ଆଉ ବିନ୍ସ 10ଟା ଖଣ୍ଡେ, ନାଇଁ କି?
ବିନ୍ସଟା ଧୋଇ ଆଣେ ଏକା ସାଙ୍ଗରେ। ବନ୍ଧାକୋବି ମୁଁ ଏବେ ଏଠି ପୁରା ବଢ଼ିଆ କରି ଗ୍ରେଟ୍ କରିଦେଇଛି। ଆଉ ଏବେ ଆମର ଗାଜରକୁ ତ ମୁଁ ଏଠି ମାନେ ମାନୁଆଲି ଗ୍ରେଟ୍ କରିବି, କାହିଁକିନା ଟିକେ ଲମ୍ବା ଲମ୍ବା ଆସିଲେ ସେଟା ଆପଣଙ୍କର ଭଲ ପାଟିକୁ ଲାଗିବ। ପୁରା ଟ୍ରାଇ କଲର୍ର କୋପ୍ତା, ଗ୍ରୀନ୍, ହ୍ୱାଇଟ୍ ଆଉ ଅରେଞ୍ଜ। ଆକୁ କ'ଣ କରିବା ନା ଟିକେ ଦଳିଦେବା। ଦେଖନ୍ତୁ, ପାଣି ବହୁତ ଥାଏ ଏଥିରେ।
ତମେ ଲୁଣ ପକେଇ ସାରିଲଣି?
ନା, ଲୁଣ ପକେଇନି। ଟିକେ ଲୁଣ ପକେଇବା। ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଛାଡ଼ିକି ତାକୁ ଭଲ କରି ଚିପୁଡ଼ି ଦେବା। ଯଦି ଆପଣ ନ ଚିପୁଡ଼ିବେ ନା, ତାହେଲେ ଆପଣଙ୍କ କୋପ୍ତା ବହୁତ ପ୍ରୋବ୍ଲେମ୍ ହେବ, ଏତେ ପାଣି ଛାଡ଼ିବ ନା। ତ ଆର ମେନ୍ ଜିନିଷ ହେଉଛି ଆକୁ ଆମେ ଲୁଣ ପକେଇଦେବା। ଅଧା ଚାମଚ ଲୁଣ ଆଉ ଟିକେ ପକେଇକିରି ତାକୁ ଛାଡ଼ି ଦେଉଛି।
ସେ ସବୁତକ ପାଣି ଛାଡ଼ିଦେବ।
ହଁ, ପୁରା ପାଣି ଛାଡ଼ିଦେବ। ତାପରେ ତାକୁ ଆମେ ଭଲକରି ଚିପୁଡ଼ି ଦେବା। 4ରୁ 5 ମିନିଟ୍ ହେଇଯାଇଛି, ଏ ସବୁ ପାଣି ଛାଡ଼ିବା ଷ୍ଟାର୍ଟ କରିଛି। ତ ଆକୁ କ'ଣ କରିବେ ନା ଗୋଟେ କପଡ଼ାରେ ଭଲକରି ଚିପୁଡ଼ି ଦେବେ। ମାନେ ଆର ଅର୍ଥ ହେଉଛି କି ଆପଣ ପାଣି ରହିବାର ନାହିଁ। ଭଲକରି ଚିପୁଡ଼ି ଦେଲେ ଆପଣଙ୍କର ସବୁ ପାଣି ବାହାରିଯିବ। ଦେଖନ୍ତୁ ଏଠି। ଦେଖନ୍ତୁ, ପୁରାପୁରି ଡ୍ରାଏ ହେଇଗଲା। ତ ଆପଣଙ୍କର ପୁରା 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 ଡ୍ରାଏ କରିଦିଆଯିବାର ଅଛି, ହେଲା।
ମାନେ ପୁରାଟା ଡ୍ରାଏ କରିଦିଆହବ।
ତ ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ମୁଁ ମସଲା ରେଡ଼ି କରିଛି। ଦେଖନ୍ତୁ, ଏଠି ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ପାନମହୁରି ଆଉ 10ରୁ 12ଟା ଗୋଲମରିଚ। ଆକୁ ଆମେ କ'ଣ କରିବା ନା ଟିକେ ଗୁଣ୍ଡ କରିଦେବା।
ମାନେ ଏଇଟା ଭଜା ହେଇନି? ଖାଲି
ନା, ଭଜା ହେଇନି, କେବଳ ତାକୁ ଟିକେ ଖାଲି ବୁଲେଇ ଦେବା। ଦେଖନ୍ତୁ, ଏମିତି ଦରଦରା କରିକିରି ଏଥିରୁ ମୁଁ କ'ଣ କଲି ନା ଏଥିରେ ଅଧା ପକେଇଦେବି।
ଆଚ୍ଛା, ଆଉ ଅଧା?
ଆଉ ଅଧା ମୋର ମସଲାରେ ଯିବ, ହେଲା। ଆଉ ଏଠି ଧନିଆ ପତ୍ର ରଖିଛି। ଦେଖନ୍ତୁ, ଏଠି ଧନିଆ ପତ୍ର ବି ମୁଁ ଟିକେ ଧନିଆ ପତ୍ର ପକେଇଦେବି। ଏଠି ରଖିଲି କିଛି ଧନିଆ ପତ୍ର, ଯେଉଁଟାକି ଆଗକୁ ଯାଇକି ମୁଁ ୟୁଜ୍ କରିବି। କଞ୍ଚା ଲଙ୍କା ପୁରା ଛୋଟ ଛୋଟ କରିକିରି।
କଞ୍ଚା ଲଙ୍କା ଏତେ ଗୁଡ଼େ ପକେଇ ଦଉଛ, ଛୁଆମାନେ ଖାଇପାରିବେନି?
କିଛି ନା, ଛୋଟିଆ ଛୋଟିଆ ଟିକେ ଟିକେ ମାନେ କାମୁଡ଼ି ଖାଇବେ, ଭଲ ଲାଗିବ, ହେଲା। ତାପରେ ଏଥିରେ କ'ଣ କରିବା ନା ଟିକେ ପନିର ଦେଇଦେବା।
ଗ୍ରେଟ୍ ଯୋଉଟା
ଗ୍ରେଟ୍ କରିକି ରଖାହେଇଛି ପନିର ଦେବା। ଆଉ ଦେଖନ୍ତୁ, ପନିରର କ୍ୱାଣ୍ଟିଟି ମାନେ ମୁଁ 100 ଗ୍ରାମ ପନିର ନେଇଛି, 50 ଗ୍ରାମ 50 ଗ୍ରାମ ୟୁଜ୍ କରିବା, ହେଲା।
ପନିରର କ୍ୱାଣ୍ଟିଟି କେତେ ଦେବାର ଅଛି ଏଥିରେ?
50 ଗ୍ରାମ ଏଥିରେ ପକେଇଲେ 50 ଗ୍ରାମ ଆମେ ଗ୍ରେଭି କଲା ବେଳକୁ ପକେଇବା। ଏଠି ଅଦା, ଛୋଟ ଖଣ୍ଡେ ଅଦା, ଆକୁ ଭଲକରି କୋରିକିରି ପକେଇବେ, ବଟା ବଟି କରିବେନି, କୋରିକି ପକେଇବେ।
ସେଥିରେ ଦରକାର।
କାଜୁକୁ ତ ମୁଁ ଭାଙ୍ଗିକି ପକେଇଦେଲି, କିନ୍ତୁ କିସମିସ୍ ଗୁଡ଼ାକୁ ଟିକେ କାଟିଦେବାକୁ ପଡ଼ିବ, ନହେଲେ
ସବୁ ଫୁଲିବ ଛାଣିଲା ବେଳେ।
ଛାଣିଲା ବେଳେ ଫୁଲିବ।
ପୋଡ଼ି ବି ଯାଏ କିସମିସ୍ ଗୁଡ଼ା ନା ଉପରେ ଯଦି
ଭିତରେ ରହିଯିବ।
ମାନେ ଡ୍ରାଇ ଫ୍ରୁଟ୍ସ ଯାହା ବି ଆପଣଙ୍କ ଚଏସ୍ ଟିକେ ଦେବେ ସେଥିରେ।
ପକେଇ ପାରିବେ, କିଛି ଅସୁବିଧା ନାହିଁ।
ହଁ, କାଜୁ ଚାରି ଛଅଟା ଆଉ କିସମିସ୍।
କାଜୁକୁ ତ ମୁଁ ହାତରେ ଚାପି ଦେଇଛି, ଏମିତି ଭାଙ୍ଗି ଦେଇଛି। କାଜୁ ଆଉ କିସମିସ୍ ପକେଇଦେଲି। ହଁ, ଦେଖନ୍ତୁ, ଟିକେ ଚିନି ଦେବେ, ହାଫ୍ ଟି ସ୍ପୁନ୍ ଚିନି ଦେବେ, ତାର ଗୋଟେ ମିଠାସପନ୍ ଆସିବା ପାଇଁ, କାହିଁକି ନା ମାନେ ନହେଲେ ଖାରିଆ ଖାରିଆ ଲାଗିବ। ତ ଆକୁ ଆମେ ଏବେ ଟିକେ ମିକ୍ସ କରିଦେବା। ଆମଚୁର ପାଉଡ଼ର ରଖାହେଇଛି, ଗୋଟେ ଚାମଚ ଆମଚୁର ପାଉଡ଼ର ଦେଲେ, ଆଉ ହଳଦୀ ହାଫ୍ ଚାମଚ।
ଆଚ୍ଛା, ଏଇଟା କଲରଫୁଲ୍ କୋପ୍ତା।
କଲରଫୁଲ୍ କୋପ୍ତା। ଲଙ୍କା ଗୁଣ୍ଡ ଆପଣ ଦେବେ ଏଥିରେ ଅଧା ଚାମଚ ଲଙ୍କା ଗୁଣ୍ଡ, ଟିକେ କଲର୍ ବାଲା ଲଙ୍କା ଗୁଣ୍ଡ ଦେବେ। ଆଉ ଲୁଣ ଅଲରେଡ଼ି ପଡ଼ିଥିଲା, କିନ୍ତୁ ତାକୁ ଚିପୁଡ଼ିକିରି ଫୋପାଡ଼ି ଦିଆହେଇଛି। ସେଇ ହିସାବରେ ଆପଣ ସ୍ୱାଦ ହିସାବରେ ଲୁଣ ଦେବେ। ତ ମୁଁ ହାଫ୍ ହାଫ୍ ଚାମଚ ଲୁଣ ଦେଇଛି। ତାକୁ ଆମେ ଏବେ ଟିକେ ଭଲକି ଗୋଳେଇ ଦେବା। ତାକୁ ମୁଁ ଏବେ ଭଲକିରି ମିଶାଇ ଦେଲି। ଦେଖନ୍ତୁ, ଇଏ ଏବେରୁ ହିଁ ଏତେ ସୁନ୍ଦର ବାଇଣ୍ଡିଙ୍ଗ ହେଉଛି। ତ ଯେହେତୁ ଆମର ଇଏ ଗୋଟିଏ ମାନେ ଗିନା ହେବ, ପୁରା ଫୁଲ୍ ଗିନା, ତ ଆମେ ଏଥିରେ ଅଧା କପ୍ ବେସନ ଦେବା। ଆଉ କ୍ରିସ୍ପିନେସ୍ ପାଇଁ ସେଥିରେ ଆମେ ଟିକେ କ'ଣ କରିବା ନା ସୁଜି ଗୋଟେ ଚାମଚ ଆଉ 2 ଚାମଚ ଚାଉଳ ଗୁଣ୍ଡ। ତ ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ନଥିବ, 3 ଚାମଚ ସୁଜି ଦେଇଦେବେ ଏଥିରେ। ତ ଏଥିରେ ମୁଁ ଦେଖନ୍ତୁ, ଏଥିରେ 4 ଚାମଚ ବେସନ ଦେଉଛି।
ମାନେ ଗୋଟେ କପ୍ ବରାବର ଯଦି ହେଉଛି ଯେଉଁ ମିକ୍ସଚରଟା ପୁରା ବନେଇକିରି, ତାହେଲେ 4 ଚାମଚ ବେସନ ଠିକ୍ ହେବ।
ଠିକ୍ ହେବ। ଆଉ ଏଥିରେ 2 ଚାମଚ ଚାଉଳ ଗୁଣ୍ଡ ଆଉ ଗୋଟେ ଚାମଚ ସୁଜି।
ଇଏ ଗୋଟେ ଆଜି ବଢ଼ିଆ କମ୍ବିନେସନଟେ କଲଣି ତୁମେ।
ଦେଖ, ଆକୁ ଆମେ ଏବେ ମିକ୍ସ କରିବା।
ଆଉ ପାଣି ଦିଆହବାର ନାହିଁ?
କିଛି ପାଣି ଦେବା ଦରକାର ନାହିଁ। ଏତେ ସୁନ୍ଦର ବାଇଣ୍ଡିଂ ହେବ ନା।
ଦେଖ, ପୁରା ପରଫେକ୍ଟ ହେବ ପୁରା।
ଓକେ, ତ ତେଲ କଡ଼େଇ ବସଉଛି ତାହେଲେ।
ବସେଇ ଦିଅ ତେଲ କଡ଼େଇ। ତାକୁ ଆମେ ଛାଣିଦେବା। ତାପରେ ଛାଣୁ ଛାଣୁ ମସଲା ଦେଖେଇଦେବା। ସେଥିରେ ଘିଅ ମାରିଦେବେ ଆଉ କୋପ୍ତା ଗଢ଼ିବେ। ଆପଣଙ୍କର ଯେଉଁ ପ୍ରକାରର ବନେଇବା ପାଇଁ ଇଚ୍ଛା, ଆପଣ ସେଇଭଳିଆ ବନେଇବେ। ମୁଁ କ'ଣ କରିବି, ଟିକେ ଲମ୍ବା କୋପ୍ତା ବନେଇବି।
ଆଚ୍ଛା, ତୁମେ ଗୋଟେ କଥା କହିଲ, ତୁମେ ଏଇ ସବୁ ରେସିପି କୋଉଠୁ ବନଉଥିଲ କହିଲ?
ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ, ରେସିପି ଯେତେବେଳେ ମୁଁ ଯେଉଁଠି ଖାଏ ଯେଉଁ ରେସିପି ନା, ମୁଁ ସେମାନଙ୍କ ସହିତ ଟିକେ ଇଣ୍ଟରାକ୍ସନ୍ କରେ ସବୁବେଳେ କି ସେମାନେ କେମିତି ବନଉଛନ୍ତି, କ'ଣ ବନଉଛନ୍ତି। ତ ବେସ୍ଡ ଅନ୍ that ମୋତେ ଟିକେ ଆଇଡ଼ିଆ ଆସିଯାଏ ଆଉ ମୁଁ ରେସିପି ବନାଏ।
ଆପଣମାନେ ବିଶ୍ୱାସ କରିବେନି, ମୁଁ ବି ବେଳେବେଳେ ସରପ୍ରାଇଜ୍ ହେଇଯାଏ କି ବାବୁ କେତେ ପରଫେକ୍ଟଲି କେମିତି କରିପାରୁଛନ୍ତି ଏଇ ରେସିପି ଗୁଡ଼ାକ, ଯେଉଁଠିକି ମାନେ ପୁଅ ପିଲାମାନେ ମୋଷ୍ଟଲି ଜାଣିନଥାନ୍ତି ଏଗୁଡ଼ା ପ୍ରାୟ ବନେଇବା।
ଆକ୍ଚୁଆଲି ସବୁ ଜିନିଷ ହେଉଛି ଇଣ୍ଟରେଷ୍ଟ। ଆପଣ ଯେଉଁ ଜିନିଷରେ ଇଣ୍ଟରେଷ୍ଟ ଦେଖେଇବେ, ସେଥିରେ ଆପଣ ପରଫେକ୍ଟ ହେବେ। ଆଉ ପରଫେକ୍ଟ ହେବା ପାଇଁ ଟାଇମ୍ ଦରକାର। ଏମିତି ନାହିଁ କି ଓଭରନାଇଟ୍ କୌଣସି ଜିନିଷରେ କିଏ ପରଫେକ୍ଟ ହେଇପାରିବନି। ତ ଆଇଡ଼ିଆ ଥିବାର ଅଛି, ଇଣ୍ଟରେଷ୍ଟ ଥିବାର ଅଛି। ତ ଏମିତି କରିକି ଆମେ ସବୁ ଯାକ କୋପ୍ତା ଲମ୍ବା ଲମ୍ବା
ଦିଅ, ମୁଁ ବି ବନେଇ ଦେଉଛି କିଛି। ତୁମେ ମସଲା ପାଇଁ ରେଡ଼ି କର, କ'ଣ କ'ଣ ମସଲା ବନେଇବା। ତ ଏଠି କଡ଼େଇରେ ତେଲ ବସେଇ ଦେଇଛି। ପୁରା ଭଲସେ ହିଟ୍ ହେଲା ପରେ କୋପ୍ତା ଛାଣିବ ନା?
କୋପ୍ତା ଛାଣିବା, ପୁରା ହିଟ୍ ହେବ। ତେଲ ଟିକେ ଭଲକିରି ଗରମ କରିଦେବେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତାପରେ ଆମର ସବୁ ଯାକ କୋପ୍ତାକୁ ଛାଡ଼ିବେ।
ମାନେ ବହୁତ ହାଇ ରହିଲେ ପୋଡ଼ିଯିବ, ଭିତର କଞ୍ଚା ରହିଯିବ।
ବହୁତ ହାଇ ରହିଲେ ଭିତର କଞ୍ଚା ରହିଯିବ।
ଆଉ ଅତି ଲୋ ହେଇଗଲେ ବି ମାନେ କୋପ୍ତା ଗୁଡ଼ାକ ଫାଟିଯିବ। ତ ଆପଣଙ୍କୁ ଟେମ୍ପରେଚର ଟିକେ ମେଣ୍ଟେନ୍ ରଖିବାକୁ ପଡ଼ିବ ଯେତେବେଳେ କୋପ୍ତାକୁ ପକେଇବେ। ତ ସବୁଗୁଡ଼ା ଏକାଥରେ ପକେଇଦେବ?
ସବୁ ଏକା ସାଙ୍ଗେ ପଡ଼ିଯିବ, ହେଇଯିବ। ବେଶୀ ପଡ଼ିଲେ ବି ଆପଣଙ୍କର ଟେମ୍ପରେଚର ମେଣ୍ଟେନ୍ ହେଇକି ରହିବ। ଖେଞ୍ଚିବେନି, ପକାଇ ଦେଉ ଦେଉ, କାହିଁକିନା ନହେଲେ ସେ ଭାଙ୍ଗିଯିବ। ଟିକେ ଛାଡ଼ିଦେବେ ତାକୁ, ସେ ସେଟେଲ୍ ହେଲା ପରେ।
ମାନେ ଗୋଟେରୁ ଗୋଟେ ମିନିଟ୍ ପାଖାପାଖି।
ଗୋଟେ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ତାପରେ ହେଇଗଲା। କୋପ୍ତାକୁ ଟିକେ ମାନେ ହାତ ମାରିଦେବେ ଚାରିପଟ, ଯେମିତି ଭଲକିରି ଫ୍ରାଏ ହେବ। ଇଏ ପୁରା ପ୍ରପର୍ ଗୋଲ୍ଡେନ୍ ଫ୍ରାଏ ହେଲା ପରେ ଆମେ ୟାକୁ ବାହାର କରିବା।
ଏବେ ଟେମ୍ପରେଚର କେମିତି ରହିବ? ଲୋ, ମିଡ଼ିୟମ?
ଟେମ୍ପରେଚର ହାଇ ମିଡ଼ିୟମରେ ରହିବ। ତାପରେ ଲାଷ୍ଟକୁ ମାନେ 4-5 ମିନିଟ୍ ପରେ ଲୋ କରିନେବେ।
ମାନେ ଭିତରଟା ଯେମିତି proper ହବ।
ପ୍ରପରଲି।
ତ ଏବେ ଆମେ ମସଲା ରେଡ଼ି କରିଦେବା, ଚାଲ।
ଦେଖନ୍ତୁ, ମସଲା ଆମର ଏଠି ଦୁଇ ପ୍ରକାର ମସଲା ବନିବ। ଗୋଟେ ହେଉଛି ଆମର ଟମାଟୋ, ଏଇଟା ଗୋଟେ ଗ୍ରେଭି ଯେଉଁଟା ବନିବ, ଟମାଟୋ, ତାପରେ ଆପଣଙ୍କର ଅଦା ଆଉ କାଜୁ। ଏତିକି ଦୁଇଟା ଟମାଟୋ, ବଡ଼ ବଡ଼ ଟମାଟୋ ଦୁଇଟା ଦିଆହେଇଛି।
କେତେ? ଦୁଇଟା ଟମାଟୋ ଏଥିରେ ଯିବ?
ଆର ଗ୍ରେଭି ଟିକେ ଖଟା ଖଟା ରହିବ ଆଉ
ସେଇଥିପାଇଁ ଚିନି ଟିକେ ଦେଇଥିଲା ଆଗରୁ।
ହଁ, ରାଇଟ୍। ଆଉ ଏଥିରେ କାଜୁ 4ରୁ 5ଟା ଦିଆଗଲା।
ମାନେ ଖାଲି ଟମାଟୋ, ଅଦା, କାଜୁ ଏତିକି ପେଷ୍ଟ ହବ।
ହଁ, ଆଉ କଞ୍ଚା ଲଙ୍କା ଯଦି ଆପଣ ଚାହିଁବେ ଦେବେ, କାହିଁକିନା ବେଶୀ କଞ୍ଚା ଲଙ୍କା ହେଲେ ଆମକୁ ପ୍ରୋବ୍ଲେମ୍। ଆମେ କଞ୍ଚା ଲଙ୍କା ଆଉ ଦେଉନୁ। ଏତିକି ବନେଇକିରି ବାଟି ନେବା। ଆଉ ଗୋଟେ ମସଲାର ବନେଇବା ଆମେ। ଦେଖନ୍ତୁ, କୋପ୍ତା କେଡ଼େ ସୁନ୍ଦର ହେଇକିରି ହେଇଯାଇଛି, ଗୋଟେ ବି ଫାଟିନି। ତ ଆମେ ଆକୁ ଏବେ ବାହାର କରିନେବା। ହଁ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହିଁ ଆକୁ ଛାଣିବେ। ବେଶୀ ଲୋ ଫ୍ଲେମ୍ କରିବେନି, କୋପ୍ତା ଫାଟିବ ଆପଣଙ୍କର। ତାକୁ ଆମେ ଏବେ ଛାଣିକି ରଖିନେବା। ଏଠି ମାନେ ଛଙ୍କାରେ ରଖିଥିଲି, ଯେହେତୁ ସବୁଯାକ ପାଣି ବାହାରି ଯିବାର ଅଛି। ପୁରା ଖଣ୍ଡ ଖଣ୍ଡ ଦହି ଦେଖନ୍ତୁ। ତାପରେ ଏଥିରେ ଆମେ କ'ଣ କରିବା ନା ଟିକେ ଲଙ୍କା ଗୁଣ୍ଡ ମିଶାଇବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ଟିକେ ମିଶାଇବା ଏଥିରେ। ଗୁଣ୍ଡ ଗୋଟେ ଚାମଚ ଧନିଆ ଗୁଣ୍ଡ। ଏତିକିକୁ ଆକୁ କଞ୍ଚା ଲଙ୍କା ଗୁଣ୍ଡ ପକେଇଛି, ମିଶାଇ ଦେବେ ପ୍ରପରଲି। ଇଏ ଆମର ଗୋଟେ ପେଷ୍ଟ ହେଲା, ଯେଉଁଟା ଆମେ ୟାକୁ ମିକ୍ସ କରିବା। ଏଇଟା ଆମର ୟୁଜ୍ ହେବ ଯେତେବେଳେ ଆମେ ମସଲା କଷିବା, ଏଟାକୁ ଆମେ ୟୁଜ୍ କରିବା। ତ ଏ ପେଷ୍ଟକୁ ରଖିନେବା। ଏବେ ଗରମ ହେଇଯାଇଛି। ଏଥିରେ ଆମେ ଜିରା ଟିକେ ଆଉ ଖଡ଼ା ମସଲାରେ ଦୁଇଟା ଅଳେଇଚ, ଛୋଟ ଡାଲଚିନି ଖଣ୍ଡ, ଦୁଇଟା ଲବଙ୍ଗ, ଏତିକି ପକାଇଦେବା। ତାପରେ ଏଥିରେ ଟିକେ ହେଙ୍ଗୁ ଦେବା। ଏଥିରେ ଆମେ ଏବେ କଞ୍ଚା ଲଙ୍କା ପକାଇଦେବା। ଛୋଟିଆ ଛୋଟିଆ କଞ୍ଚା ଲଙ୍କା କଟା ହେଇକି ରଖା ହେଇଥିଲା, କଞ୍ଚା ଲଙ୍କା ପକାଇଦେଲେ। ଟିକେ ଧଣିଆ ପତ୍ର ଏଥିରେ ଦେବା।
ଆଜି କ'ଣ ଧନିଆ ପତ୍ର ଆଗରୁ ଗଲାଣି?
ଇଏ ଟିକେ ଡିଫରେଣ୍ଟ ଷ୍ଟାଇଲର। ଆଉ ଏଥିରେ ଦେଖନ୍ତୁ, ଯେଉଁଗୁଡ଼ା ମାନେ ଦରଦର କରାହେଇଥିଲା, ସେମ୍ ମସଲାଟା।
ଗୁଣ୍ଡ କରିଥିଲେ ଆମେ, ହଁ। ସେ ସେମ୍ ମସଲାଟା ଖାଲି ଅଧା ୟୁଜ୍ କରିଥିଲେ ଆଉ ଅଧା ରହିଥିଲା।
ଦେଖ କେତେ ବାସ୍ନା ତାର ଗୋଟେ।
ହଁ, ଇଏ ଧଣିଆ, ଯୋଉ ଗୋଟା ଧଣିଆ ଆଉ ଏଇ ଯୋଉ ଧଣିଆ ପତ୍ରର ତାର ଆରୋମା ପୁରା ଅଲଗା ଅଲଗା ଆସିଲାଣି।
ତାପରେ ଏଥିରେ ଆମେ ଯେଉଁ
ମସଲାଟା ଟମାଟୋ ବାଲା।
ବାଟିକି ରଖିଥିଲେ, ହଁ, ଟମାଟୋ ମସଲାଟା, ସେଇଟା ଏଥିରେ ଦେଇଦେବା। ଯେଉଁ ଦହିଟା ଗୋଳେଇକି ରଖିଥିଲେ, ସେ ଦହିଟା ଆମେ ଏବେ ଦେଇଦେବା। ଦହି ଦେବେ ତ ଭଲକରି ଗୋଳେଇ ନେବେ।
ଦିଟା ମିଶିକି ଆଉ ମତେ ପୁରା ସବୁବେଳେ ଡର ଥାଏ ଦହି ଛିଣ୍ଡି ଯିବାର।
ପୁଣି ବିନି କହିବେ ଏବେ ଦହି ଛିଣ୍ଡିଯିବ। ଦହି ଛିଣ୍ଡିବନି। ଏ ଦହିଟା ଆକ୍ଚୁଆଲି ପଡ଼ିଲା ପରେ ଛିଣ୍ଡା ଛିଣ୍ଡା ଦେଖାଯାଏ, କିନ୍ତୁ କିଛି ସମୟ ପରେ ସେ ପୁରା ବଢ଼ିଆ କିରି ମିକ୍ସ ହେଇକିରି ତେଲ ଛାଡ଼ିଗଲା ପରେ ତା ଜଣାପଡ଼େନି କି ଦହି ଛିଣ୍ଡିଲା ଛିଣ୍ଡିଲା ଦେଖାଯାଉଛି ବୋଲିକିରି। କିନ୍ତୁ ବେସିକାଲି ସମସ୍ତେ ଡରନ୍ତି କି ଦହି ଛିଣ୍ଡିଯିବ ବୋଲି। ମୁଁ କେବେ ଡରେନି ଦହି ଛିଣ୍ଡିଯିବ ବୋଲିକି। ମସଲା ହିସାବରେ ଟିକେ ଲୁଣ ପକାଇଦେବା ଆମେ ଏବେ।
ମାନେ ଏଇଟା ହିଁ ମେନ୍ ତାର ଗ୍ରେଭିଟା ଗଲା।
ଗ୍ରେଭିଟା, ଏ ଗ୍ରେଭି ବହୁତ ସମୟ ପର୍ଯ୍ୟନ୍ତ କଷି ହେବାର ଅଛି।
ଆଉ ତମେ କହୁଥିଲ ପନିର ବି ୟୁଜ୍ କରିବ ବୋଲି, ତ ପନିର
ପଡ଼ିବ, ଏଥିରେ ହିଁ ପନିର ପଡ଼ିବ। ଆଗ ତେଲ ଛାଡ଼ୁ ଭଲକିରି ମସଲାଟା ଆମେ ରଖିଥିଲେ।
ପୁରା ମସଲା ଭଲସେ କଷି ହେଇଗଲା ପରେ ଯାଇକି
କଷି ହେଇଗଲା ପରେ ଯାଇକିରି ପନିର ଦେବା। ସେ ଯେଉଁ ପନିରଟା ମିଶିଯିବ ନା ତା ସହିତ, ସେ ଗୋଟେ ବଢ଼ିଆ ଟେକ୍ସଚର ଆସିବ ତାର, ଦେଖ।
ପନିରଟା, ଗ୍ରେଟ୍ ବାଲା ପନିରଟା ପକା ହବ ଜାଣିକି।
ଟିକେ ଗରମ ପାଣି ଏଥିରେ ଦେଇଦେବା ଆମେ ଏବେ। ତାପରେ ଗ୍ରେଭିଟାକୁ ଭଲକିରି ଫୁଟେଇବା। ଫୁଟେଇଲା ପରେ କୋଫ୍ତା ଦେବା। ବହୁତ ବଢ଼ିଆ ହେଇଯାଇଛି। ଏବେ ଆମେ ଏଥିରେ ଟିକେ ପାଣି ଦେଇଦେବା ଏବେ। ବେଶୀ ନାହିଁ, କମ୍ ପାଣି ଦେବେ ଆପଣଙ୍କ ଗ୍ରେଭି ହିସାବରେ, ଆପଣଙ୍କୁ ଯେତିକି ଗ୍ରେଭି
ନା, ଆମର ଟିକେ ଆଉ ଟିକେ ଗ୍ରେଭି ରଖ, କାହିଁକି କହିଲ ରୁଟି ରୁଟି ଖାଇବା ପାଇଁ ଛୁଆଙ୍କୁ ଟିକେ ଦରକାର ହବ ଗ୍ରେଭି।
ଛୁଆମାନେ ଖାଇବେ ନାଇଁ କି? ଦେଖୁଛି ଦେଖୁଛି, କେତେ ଗ୍ରେଭି ଦରକାର ହେବ ସେଇ ହିସାବରେ ଦେଉଛି। ଗ୍ରେଭି ମୋଟା ରଖିବାକୁ ପଡ଼ିବ ଆମକୁ ଯାହା ହେଲେ ବି। ଟିକେ ଚାମଚ ଘିଅ ଦେଇଦେବା ଆମେ, ସେ ଭଲ ସ୍ମେଲ୍ ଆସିବ ଗୋଟେ। ତ ଗୁଆ ଘିଅ, ଘର ଘିଅ ଯଦି ଅଛି ନିଶ୍ଚିନ୍ତ ଭାବେ ୟୁଜ୍ କରିବେ।
ଗ୍ରେଭି ଫୁଟିଗଲାଣି, ପକେଇଦେବା ସବୁ।
ଗ୍ରେଭି ଫୁଟି ଆସିଲାଣି, ଆଉ ଟିକେ ଭଲ ଫୁଟୁ ହେଲା। ତାପରେ ଆମେ କୋଫ୍ତା ଗୁଡ଼ା ଛାଡ଼ିଦେବା ଏଥିରେ। କୋଫ୍ତା ଗୁଡ଼ା ଛାଡ଼ିଦେବା। ମେନ୍ ହେଉଛି କୋଫ୍ତାର ଗ୍ରେଭି। ଗ୍ରେଭିଟି ପ୍ରପର୍ ବନେଇବେ।
ତାକୁ ଆଉ ବେଶୀ ସମୟ ଘାଣ୍ଟିବାର ନାହିଁ।
ଘାଣ୍ଟିବାର ନାହିଁ, ଥରଟେ ଓଲଟେଇ ଦେଇକିରି ତାକୁ ଗୋଟେ ଫୁଟା, ମାନେ ଗୋଟେ ବଏଲ୍ ଆସିଗଲେ ତାକୁ ବନ୍ଦ କରିଦେବା।
ନହେଲେ ସେ ପୁରା ମାନେ ବେଶୀ ହେଇଯିବ। ହେଇଗଲା ରେଡ଼ି ଆମର।
ଅଲମୋଷ୍ଟ ଡନ୍। ତା ଉପରେ ଟିକେ ଏବେ ଧନିଆ ପତ୍ର ପକାଇଦେବା। ଆଗକୁ ଆମେ ବନ୍ଦ କରିଦେବା। ତାକୁ ଏବେ ବନ୍ଦ କରିଦେବା ଆଉ ଧନିଆ ପତ୍ର ଟିକେ ପକାଇଦେବା ତା ଉପରେ।
ବହୁତ ହି, ମାନେ ବହୁତ ହି ଟେଷ୍ଟି ଦିଶୁଛି। ଆଜି ତ ପୁରା ଛୁଆ ସବୁ ପୁରା ଖୁସି ହେଇଯିବେ ଖାଇକି।
ଖୁସି ହେଇଯିବେ ନାଇଁ କି?
ହଁ।
ନହେଲେ ତମେ ତାଙ୍କୁ ଖୁଆଇଥାନ୍ତ କ'ଣ?
ସନ୍ତୁଳା ମୁଁ ବି ଦିଏ ଇଣ୍ଟରେଷ୍ଟିଂ, ବଟ୍ କଥା ହେଉଛି କି ତମର ଇଣ୍ଟରେଷ୍ଟିଂ ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲ୍, ମୋ ଇଣ୍ଟରେଷ୍ଟିଂ ହେଉଛି ଘରୋଇ ଷ୍ଟାଇଲ୍। ତ ଓଭିୟସଲି ମୁଁ ଘରୋଇ ଷ୍ଟାଇଲ୍ ଜିନିଷ ତାଙ୍କୁ ଦେବି।
ଟିକେ ପକେଇଦେଲି ପନିର ରଖିଥିଲି।
ଓକେ। ଭଲ ଲାଗିବ ସେଟା ଟିକେ। ତ ରେଡ଼ି ହେଇଗଲା ଦେଖନ୍ତୁ ଆମର କୋଫ୍ତା, ମାନେ ମିକ୍ସ ଭେଜ୍ କୋଫ୍ତା। ବହୁତ ହି ଟେମ୍ପଟିଂ ଲାଗୁଛି ଆଉ ଆପଣ ନିଶ୍ଚୟ ଟ୍ରାଏ କରିବେ ଥରେ।
ପାଟିରୁ ଲାଳ ବାହାରିଗଲାଣି ମୋର। ତ ମୁଁ ଏବେ ଏଠି ଗୋଟେ ମୁଁ କଟ୍ କରିକି ଦେଖାଉଛି। ଦେଖନ୍ତୁ, କୌଣସି ଭାଙ୍ଗିନି ଆଉ ତାର ଟେକ୍ସଚର୍ ଦେଖନ୍ତୁ ଭିତରର। ଅସମ୍।
ନିଜର ରେସିପିର ନିଜେ ହିଁ ତାରିଫ କରି ପକା ଆଜି, ମୋତେ ଆଉ ନଦିଅ। ଚାଲ ଚାଲ, ସମସ୍ତେ ଖାଇବା ଏବେ।
ଗ୍ରେଭି ବହୁତ ଟେଷ୍ଟି ହେଇଛି। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ଜଣେଇବେ ଆମକୁ କେମିତି ହେଲା ଆପଣଙ୍କର। ଆପଣମାନଙ୍କ ପାଇଁ ବହୁତ ପରିଶ୍ରମ କରିକିରି ଭିଡ଼ିଓ ନେଇକି ଆସୁଛୁ। ତ କମେଣ୍ଟ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିକି ଯିବେ।
ତ ଆଜି ପାଇଁ ରହୁଛୁ, ପୁଣି ଆସିବ ନୂଆ ରେସିପି ନେଇ। ନମସ୍କାର।